ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ମୁଁ ଆଜିର ଭିଡ଼ିଓରେ କିଛି କହିବାକୁ ଚାହୁଁଛି। ମୁଁ ଏତେ ବଡ଼ ୟୁଟ୍ୟୁବର୍ ନୁହେଁ, ବଟ୍ ଯେତିକି ବି ମୁଁ ସେତିକିରେ ବଡ଼ ୟୁଟ୍ୟୁବର୍ମାନଙ୍କ ବିଷୟରେ କିଛି ବି କହୁଛି। ବଡ଼ ୟୁଟ୍ୟୁବର୍ ମାନେ ଲିଜା ମହାପାତ୍ର ଆଉ ଏବେ ତ ନୂଆ ନୂଆ କରି ଆସିଥିବା ସଙ୍ଗୀତା ମିଶ୍ର, ତାଙ୍କ ବିଷୟରେ କିଛି କହିବି। ତ ଫ୍ରେଣ୍ଡସ୍, ସଙ୍ଗୀତା ମିଶ୍ର ଏବେ ଯେଉଁ ରିସେଣ୍ଟଲି କହୁଛନ୍ତି ଲିଜା ମହାପାତ୍ରଙ୍କ ବିରୁଦ୍ଧରେ, ତ କ'ଣ ପାଇଁ ସେ ଏମିତି ହେଉଛନ୍ତି ମୁଁ ଜାଣିନି। ତାଙ୍କ ଭିତରେ କ'ଣ ହେଇଛି ସେଇଟା ତାଙ୍କୁ ଜଣାଥିବ, ଆମ ପାଇଁ ତ ସେଇଟା ସସ୍ପେନ୍ସ। ସେ ଖାଲି କହୁଛନ୍ତି କହିବି କହିବି, କିଛି ତ କହୁନାହାନ୍ତି। ଲିଜା ମହାପାତ୍ର ଫେମସ୍ ହେଇଗଲେଣି ୟୁଟ୍ୟୁବରେ, ତାଙ୍କୁ ବହୁତ ଲୋକ ଜାଣିଗଲେଣି। ସଙ୍ଗୀତା ମ୍ୟାଡ଼ାମ୍, ତାଙ୍କୁ ଆପଣ ଯେତେ ଖରାପ କହିଲେ ବି ଲିଜା ମହାପାତ୍ରଙ୍କୁ ଲୋକ ଖରାପ କମେଣ୍ଟ ଦେଇପାରନ୍ତି, ବଟ୍ ତାଙ୍କୁ କେହି ଅନସବସ୍କ୍ରାଇବ୍ କରିବେନି। କାହିଁକିନା ସିଏ ଟିକଟକ୍ରୁ ମୁଁ ତାଙ୍କୁ ଦେଖି ଯାଉଛି, ଟିକଟକ୍, ସ୍ନାକ୍ସ ଭିଡ଼ିଓ, ସେ ସବୁଥିରେ ତାଙ୍କର ମାନେ ଜଲବା ଦେଖେଇ ଚାଲିଛନ୍ତି। ତ ବେକାର ସୋସିଆଲ ମିଡ଼ିଆରେ ଏମିତି ହୁଅନ୍ତୁନି। ମୁଁ କାହା ସପୋର୍ଟ ମାରିକି କହୁନି, ଲିଜା ମହାପାତ୍ରକୁ ସପୋର୍ଟ ମାରୁନି କି ଆପଣଙ୍କ ସପୋର୍ଟ ମାରିବାକୁ ଚାହୁଁନି କି ଆପଣଙ୍କ ବିରୁଦ୍ଧରେ ବି କହିବାକୁ ଚାହୁଁନି। ଦୁଇ ଜଣ ଯାକ ଏତେ ଫ୍ରେଣ୍ଡସିପ୍ ଭଲ ଥିଲା, ଧନ ଧନ ମୋ ଜୀବନ, କିସ୍ କରା କରି କ'ଣ ନାହିଁ କ'ଣ ହେଉଥିଲ, ଭଲ ସେମିତି ସମ୍ପର୍କ ଥିଲା ଭଲ। ଯଦି ଭାଙ୍ଗିଗଲା, ଏତେ ଖରାପ ହେଇଗଲା ଯେ ମାନେ ସିଏ ତ କିଛି ମୁହଁ ଖୋଲୁନାହାନ୍ତି, ଯାହା ଆପଣ କହୁଛନ୍ତି। ମାନେ ଆପଣ ମାନେ ତାଙ୍କ ବିରୁଦ୍ଧରେ ଗୋଟେ ସୋସିଆଲ ମିଡ଼ିଆରେ ଚ୍ୟାନେଲ୍ ଖୋଲିଦେଲେ, ହୁଏତ ଆପଣଙ୍କ ସେତିକି ବାଧିଥିବ, କାହିଁକିନା ଆମେ ତ ଜାଣିନୁ କି ତା ଭିତରେ ଆପଣଙ୍କର କ'ଣ ହେଇଛି। ଆଉ ରିଲେସନ୍, ଏତେ ଭଲ ରିଲେସନ୍ ଭିତରେ ଯଦି କିଛି ଖରାପ ହେଲା, ଭଲଟାକୁ ଲିଜା ମହାପାତ୍ର ଆପଣଙ୍କର କିଛି ଭଲ କରିଥିବେ ଯଦି, ସେଇଟାକୁ ଆପଣ ଆପଣେଇ ନିଅନ୍ତୁ। ତାଙ୍କ ଖରାପ ଗୁଣଟା କହିଲେ କେହି ତାଙ୍କୁ ସୋସିଆଲ ମିଡ଼ିଆରୁ ବାହାରି କରିପାରିବେନି, କାହିଁକିନା ଲୋକ ତାଙ୍କୁ ପସନ୍ଦ କରୁଛନ୍ତି, ତାଙ୍କ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାଙ୍କ କଥାକୁ ପସନ୍ଦ କରୁଛନ୍ତି, ତାଙ୍କୁ ପସନ୍ଦ କରୁଛନ୍ତି। କିନ୍ତୁ ଆପଣ ଯେତେ କହିଲେ, ମାନେ ସୋସିଆଲ ମିଡ଼ିଆରେ ଖାଲି ଦେଖିବା ଲୋକ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ଗୋଟେ କମେଣ୍ଟ ଦେଇ ଦେଉଛନ୍ତି, ତାଙ୍କୁ ଗୋଟେ କମେଣ୍ଟ ଦେଉଛନ୍ତି ନା, ବେକାର ସେଇଟା ନିଜସ୍ୱର ନିଜର ବ୍ୟକ୍ତିତ୍ୱ ହରାଇବା କଥା। ତ ପ୍ଲିଜ୍ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି କିଛି କହିବାର ଅଛି ତ ଫଟାଫଟ କହିଦିଅନ୍ତୁ। ଆପଣ ଏମିତି କହିବି, 1000K ହେଇଗଲେ କହିବି, ସେଟା କହିବି, ସେମିତି କରନ୍ତୁନି। ଆଉ ଗୋଟେ କଥା, ଆପଣ ତାଙ୍କୁ କହିଲେ କି ସିଏ ଆପଣଙ୍କୁ, ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖିଛି, ଆପଣଙ୍କୁ ବି ସବସ୍କ୍ରାଇବ୍ କରିଛି। ତ ସିଏ ଆପଣଙ୍କୁ କହିଛନ୍ତି କି ତମ ଭିଡ଼ିଓ କିଏ ଦେଖିବ, ଆମ ଭିଡ଼ିଓ ସମସ୍ତେ ଦେଖିଛନ୍ତି। ଯଦି ସିଏ କହିଛନ୍ତି ତ କହିଲେ କ'ଣ ହେଇଗଲା? କହିବା ଲୋକ କେବେ ହେଲେ ବଡ଼ ନୁହେଁ ମ୍ୟାଡ଼ାମ୍। ମୁଁ ଏଇଟା ସବିତା ମ୍ୟାଡ଼ାମ୍, ସରି, ସଙ୍ଗୀତା ମ୍ୟାଡ଼ାମ୍କୁ କହୁଛି, କହିବା ଲୋକ କେବେ ବଡ଼ ନୁହେଁ। ଆପଣ ଶୁଣିକି ସହିଯାଆନ୍ତୁ, କ'ଣ ହେଇଯିବ ଆପଣଙ୍କର? କିଛି ହେବନି। କିନ୍ତୁ ଆପଣ ତାଙ୍କ ବିରୁଦ୍ଧରେ ଯେତେ କହିଲେ ବି ଲୋକ ତାଙ୍କୁ ଭିଡ଼ିଓ ଦେଖିବେ, ତାଙ୍କୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କର ଆହୁରି ସବସ୍କ୍ରାଇବର ବଢ଼ିବ, କାହିଁକି ନା ସିଏ ଭାଇରାଲ ହେଇଗଲେଣି। ଆପଣ ବି ଭାଇରାଲ ହେଇଯିବେ। ମୁଁ ମନା କରୁନି କି ଆପଣ ଭାଇରାଲ ହେବେନି। ତ ଆପଣ କହିବେ ମୁଁ ଏତେ କଥା କହୁଛି, ମୁଁ କିଏ ଆପଣଙ୍କୁ କହିବା ପାଇଁ? ଯେହେତୁ ଆପଣ ସୋସିଆଲ ମିଡ଼ିଆରେ ରହୁଛନ୍ତି, ମୁଁ ବି ସୋସିଆଲ ମିଡ଼ିଆରେ ରହୁଛି, ତ ସେଥିପାଇଁ ମୋ ମନକୁ ଆସିଲା, ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେଉଛି। ପ୍ଲିଜ୍ ଯାହା କହିବାର ଅଛି ଫଟାଫଟ ରିଭେଲ୍ କରିଦିଅନ୍ତୁ ଆଉ ଏଇ ଯେଉଁ ଡ୍ରାମାକୁ ସବୁ ଖତମ କରନ୍ତୁ, କାହିଁକି ନା ଭଲ ଲାଗୁନି। ଗୋଟେ ଡେଲି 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 ଗୋଟେ ନୂଆ ଟୁଇଷ୍ଟ ରଖୁଛନ୍ତି, କିନ୍ତୁ ଲାଷ୍ଟକୁ କିଛି କହୁନାହାନ୍ତି। ଡେଲି ଗୋଟେ ନୂଆ ଟୁଇଷ୍ଟ ରଖୁଛନ୍ତି, ଲାଷ୍ଟକୁ କିଛି କହୁନାହାନ୍ତି। ଏମିତି କଲେ କ'ଣ ହେବ ମ୍ୟାଡ଼ାମ୍? ଯାହା କହିବା କଥା ଫଟାଫଟ କହିଦିଅନ୍ତୁ। ଆଉ ମୋତେ ମୁଁ ଯେତିକି ଦେଖେ, ଲିଜା ମହାପାତ୍ର ଖରାପ ତ ମୋତେ ଜଣାପଡ଼ନ୍ତିନି, କାହିଁକି ନା ଆପଣ ଯେଉଁ କହିଲେ ହଜବେଣ୍ଡ ସହିତ ବୁଲିବା ପାଇଁ, ହୁଏତ ତାଙ୍କ ଘରେ, ମୁଁ କଥା ହେଇସାରେ, ହଜବେଣ୍ଡ ସହିତ ଯେଉଁ ବୁଲିବା କଥା କହୁଛନ୍ତି, ହୁଏତ ତାଙ୍କ ଘରେ ତାଙ୍କୁ ଛାଡ଼ିଲେ, ସେ ବୁଲିଲେ, ଆପଣଙ୍କର କ'ଣ ହେଇଗଲା? କାହିଁକି ଏମିତି ହେଉଛନ୍ତି? ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଆଉ ସଜେସନ୍ ବି ଦେଉଛି, ରିକ୍ୱେଷ୍ଟ ବି କରୁଛି, ସୋସିଆଲ ମିଡ଼ିଆରେ ରହିକି ଆପଣ ଏମିତି ଲିଜା ମହାପାତ୍ର ହଉ, ଏନି ୱାନ୍, ଆପଣ ଆଜି ଲିଜା ମହାପାତ୍ର ଆପଣଙ୍କର କ'ଣ କରିଛି ତ ଆପଣ ତାଙ୍କୁ କହୁଛନ୍ତି, କାଲି ଆଉ କିଏ ଆଉ କାହା ବିରୁଦ୍ଧରେ କହିକି ଭିଡ଼ିଓ ଷ୍ଟାର୍ଟ କରିବ, ଏମିତି ଏମିତି। କାହିଁକିନା ଲୋକ ତ ଦେଖିକି ଜଣଙ୍କ ଠାରୁ ତ ଲୋକ ତ ଦେଖିକି ଜଣଙ୍କ ଠାରୁ ଅନ୍ୟ ଜଣେ ଶିଖନ୍ତି। ତ ଆଜି ଆପଣ ଲିଜା ମହାପାତ୍ର ବିରୁଦ୍ଧରେ କହୁଛନ୍ତି, କାଲି ଆଉ କିଏ ଗୋଟେ ଚ୍ୟାନେଲ୍ ଖୋଲିବ, ଆପଣଙ୍କ ଭଳିଆ କହିବ, ଖୋଲି ମାନେ କହିବ, ତ ଏଥିରେ ଲାଭ କ'ଣ? ଯଦି ସୋସିଆଲ ମିଡ଼ିଆକୁ ଆଇଛନ୍ତି, ଆପଣ କିଛି ଭଲ ଶିକ୍ଷା ଦିଅନ୍ତୁ, ଏମିତି କାହା ବିରୁଦ୍ଧରେ ଯାଆନ୍ତୁନି। ମୁଁ ଏଠି ଲିଜା ମହାପାତ୍ର ବିଷୟରେ ଓକିଲାତି କରିବାକୁ ଆସିନି କି ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି। ସିଏ ଯଦି ଆପଣଙ୍କ ପ୍ରତି ଖରାପ କରିଛନ୍ତି, ଆପଣ ତ ସୋସିଆଲ ମାନେ ସିଏ ତ ଆପଣଙ୍କୁ ମାନେ ଭିତରେ କରିଛନ୍ତି, ମାନେ ଆପଣ ଦୁଇ ଜଣଙ୍କ ଭିତରେ କଥା ରହିଲା କି ଦୁଇ ଫ୍ୟାମିଲି ଭିତରେ କଥା ରହିଲା, ବଟ୍ ଆପଣ କ'ଣ କରୁଛନ୍ତି? ଆପଣ ପୁରା ସୋସିଆଲ ମିଡ଼ିଆରେ ହଲଚଲ କରିଦେଉଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଲିଜା ମହାପାତ୍ର ନାଁ ନେଉଛନ୍ତି ବୋଲି ଆପଣମାନଙ୍କୁ ଆପଣଙ୍କର ଭିଡ଼ିଓ ଲୋକମାନେ ଦେଖୁଛନ୍ତି। ବଟ୍ ଲିଜା ମହାପାତ୍ର ନାଁ ନ ନେଇକିନା ଆପଣ ଗୋଟେ ଚ୍ୟାନେଲ୍ ଖୋଲନ୍ତୁ, ବହୁତ ଟାଇମ୍ ଲାଗିବ। 1K ହେବା ପାଇଁ ବହୁତ ଟାଇମ୍ ଲାଗିବ। ତ କାହା ନାଁ ନେଇକି ଆପଣ ନିଜେ ଖୁଦ୍ କହୁଛନ୍ତି ମୁଁ କାହା ନେଉନି, ତ ଫିର ନିଜ ମାନେ ନାଁ ନେଉଛ, ତ ଲାଭ କ'ଣ ମିଳୁଛି ଆପଣମାନଙ୍କୁ? ମାନେ ମୁଁ କାହା ହାତ ଧରି ଉପରକୁ ଯିବାକୁ ଚାହୁଁନି, କିନ୍ତୁ ଆପଣ ଏଇଟା କିନ୍ତୁ ମନେ ରଖନ୍ତୁ, ମୁଁ ହାତ ଧରିବା ନ ଧରିବା କଥା କହୁନି, କିନ୍ତୁ ଆପଣ ଲିଜା ମହାପାତ୍ର ନାଁ ନେଉଛନ୍ତି ବୋଲି ଆପଣଙ୍କ ଭିଡ଼ିଓକୁ ଲୋକମାନେ ଦେଖୁଛନ୍ତି। ଯଦି ଆପଣ ଲିଜା ମହାପାତ୍ର ନାଁ ନ ନିଅନ୍ତେ, ଆପଣଙ୍କ ଭିଡ଼ିଓ ବହୁତ କମ୍ ଲୋକ ଦେଖନ୍ତେ। କାହିଁକି ନା ଗୋଟେ ଭିଡ଼ିଓ ବନାନ୍ତୁ, 50ଟା ଭ୍ୟୁ ଆସିବାକୁ ବହୁତ କଷ୍ଟ, ବର୍ଷ ବର୍ଷ ଲାଗିଯାଉଛି। ଆଉ ଆପଣଙ୍କ ଭିଡ଼ିଓ କେବଳ ଲିଜା, କ'ଣ ଅଛି ଆପଣଙ୍କ ଭିଡ଼ିଓରେ? ଆପଣ କ'ଣ କରୁଛନ୍ତି? କିଛି ବି ନାହିଁ। ମୁଁ ବି କହୁନି ମୋ ଭିଡ଼ିଓରେ କିଛି ଅଛି, କିନ୍ତୁ ଆପଣ ଲିଜା ମହାପାତ୍ରଙ୍କର ନାଁ ନେଉଛନ୍ତି ବୋଲି ଆପଣଙ୍କୁ ଲୋକ ଦେଖିବାକୁ, ଆପଣଙ୍କ ଚ୍ୟାନେଲକୁ ତାଙ୍କୁ ଇଣ୍ଟରେଷ୍ଟ ଲାଗୁଛି। କାହିଁକିନା ଏମିତି ତ ଲୋକ ସବୁ ବହୁତ ଲୋକ ଅଛନ୍ତି କି ପର କଥାରେ ତାଙ୍କର ଇଣ୍ଟରେଷ୍ଟ ବହୁତ ଥାଏ। ତ ସେ ସେଥିଲାଗି ଆପଣଙ୍କ ମାନେ କିଛି ଲିଜା ମହାପାତ୍ରର ବଦଗୁଣ ଆପଣ କହିଦେବେ କି ପରିପ୍ରକାଶ କରିଦେବେ କି, ସେଥିପାଇଁ ଦେଖିବା ପାଇଁ ଲୋକଙ୍କର ଇଣ୍ଟରେଷ୍ଟ ହେଲା, ତ ଆପଣଙ୍କୁ ସବସ୍କ୍ରାଇବ୍ କଲେ, ଆପଣଙ୍କର ଭ୍ୟୁ ବଢ଼ିଲା। ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଭିଡ଼ିଓରେ ଭ୍ୟୁ ଯଦି ବଢ଼ୁଥିବ? ପର୍ସନାଲି ଏଇଟା ମୁଁ ପୁରା ଟୋଟାଲି ରଙ୍ଗ, ମୁଁ ଏଇଟାରେ କେବେ ହେଲେ ସପୋର୍ଟ କରିବିନି ଆପଣଙ୍କୁ। କିନ୍ତୁ ହଁ, କିନ୍ତୁ ଆପଣ ଠିକ୍ କହୁଥିବେ, ହୁଏତ ଲିଜା ମହାପାତ୍ର ଆପଣଙ୍କର କିଛି କ୍ଷତି କରିଥିବ, କିନ୍ତୁ ସେଇଟା ତମେ ନିଜ ନିଜ ଭିତରେ ସମାଧାନ କର। କାହିଁକି ଲିଜା ମହାପାତ୍ର ତ ଆପଣଙ୍କୁ ସୋସିଆଲ ମିଡ଼ିଆରେ କିଛି କ୍ଷତି କରିନି ନା, ତମ ପାରିବାରିକ ଜୀବନରେ କ୍ଷତି କରିଛି କି ଆପଣଙ୍କୁ କିଛି କହିଛି। ତ ପାରିବାରିକ ଜୀବନରେ ତ କିଛି କୁହ, ମାନେ ତମେ ଫୋନ୍ କରିକି କୁହ, ତାଙ୍କୁ ଖୁଦ୍ କୁହ, ସୋସିଆଲ ମିଡ଼ିଆରେ ଜାଣିବାରେ କ'ଣ ଅଛି? ସିଏ ତ ସୋସିଆଲ ମିଡ଼ିଆରେ ଆପଣଙ୍କୁ କିଛି କହୁନାହାନ୍ତି, ତ ଆପଣ କ'ଣ ପାଇଁ ଏମିତି ହେଉଛନ୍ତି? ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ସରି ସଙ୍ଗୀତା ମିଶ୍ର ମ୍ୟାଡ଼ାମ୍, ସରି, ମୁଁ ଯଦି କିଛି ଆପଣଙ୍କୁ କହିଛି ତାହେଲେ ମୋତେ ଖରାପ ଭାବିବେନି।